ପୁରୀ ସାଇବର ପୁଲିସ_କବଜାରେ_ଆଇପିଏଲ_ବେଟିଂ_ରାକେଟର ବସ୍। ବ୍ରହ୍ମପୁର ନମସ୍ତେ ହୋଟେଲ ମାଲିକ କ୍ରିଷ୍ଣା ପ୍ରସାଦ ତ୍ରିପାଠୀ ଓରଫ ସୀତୁଙ୍କୁ ପୁଲିସ ଉଠାଇ ନେଇଛି। ଗତକାଲି ବିଳମ୍ବିତ ରାତିରେ ପୁରୀ ସାଇବର ପୁଲିସ ଟିମ୍ ଚଢ଼ାଉ କରି ସୀତୁଙ୍କୁ ଧରିଥିଲା। ତାଙ୍କ ଭାଇଙ୍କୁ ବି ପୁଲିସ ଧରିଥିବା ବେଳେ ପରେ ଛାଡ଼ି ଦେଇଛି। ବୈଦ୍ୟନାଥପୁର ଥାନାରେ ଦୁଇ ଭାଇଙ୍କୁ ପଚରାଉଚରା ପରେ କେବଳ ସୀତୁଙ୍କୁ ନେଇ ପୁରୀ ସାଇବର ପୁଲିସ ନେଇଛି। ତାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଥିବା ଜାଣିବାକୁ ପାଇଛି ପୁଲିସ। ଗତ ଏପ୍ରିଲ 28 ତାରିଖରେ ପୁରୀ ବାସେଳି ସାହି ଅଞ୍ଚଳରୁ ଆଇପିଏଲ ବେଟିଂ ଗ୍ୟାଙ୍ଗକୁ ପୁଲିସ ଧରିଥିଲା। 4 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କର ବସ୍ ସୀତୁ ବୋଲି ଜଣାପଡ଼ିଥିଲା। ପୁରୀ ସାଇବର ପୁଲିସ_କବଜାରେ_ଆଇପିଏଲ_ବେଟିଂ_ରାକେଟର ମୁଖ୍ୟ ବ୍ରହ୍ମପୁର ନମସ୍ତେ ହୋଟେଲ ମାଲିକ କ୍ରିଷ୍ଣା ପ୍ରସାଦ ତ୍ରିପାଠୀ ଓରଫ ସୀତୁଙ୍କୁ ପୁଲିସ ଉଠାଇ ନେଇଛି। ଗତକାଲି ବିଳମ୍ବିତ ରାତିରେ ପୁରୀ ସାଇବର ପୁଲିସ ଟିମ୍ ଚଢ଼ାଉ କରି ସୀତୁଙ୍କୁ ଧରିଥିଲା। ତାଙ୍କ ଭାଇଙ୍କୁ ଧରିଥିବା ପରେ ପରେ ଛାଡ଼ି ଦେଇଛି। ତାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଥିବା ପୁଲିସ ଜାଣିବାକୁ ପାଇଛି। ଗତ ଏପ୍ରିଲ 28ରେ ପୁରୀ ବାସେଳି ସାହି ଅଞ୍ଚଳରୁ ଆଇପିଏଲ ବ୍ୟାଟିଂ ଗ୍ୟାଙ୍ଗକୁ ଧରିଥିଲା ପୁଲିସ। 4 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କ ବସ୍ ସୀତୁ ବୋଲି ଜଣାପଡ଼ିଥିଲା। ଚଢ଼ାଉ ବେଳେ 9 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା କୁହାଯାଉଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
ପୁରୀ ସାଇବର ପୁଲିସ_କବଜାରେ_ଆଇପିଏଲ_ବେଟିଂ_ରାକେଟର ବସ୍। ବ୍ରହ୍ମପୁର ନମସ୍ତେ ହୋଟେଲ ମାଲିକ କ୍ରିଷ୍ଣା ପ୍ରସାଦ ତ୍ରିପାଠୀ ଓରଫ ସୀତୁଙ୍କୁ ପୁଲିସ ଉଠାଇ ନେଇଛି। ଗତକାଲି ବିଳମ୍ବିତ ରାତିରେ ପୁରୀ ସାଇବର ପୁଲିସ ଟିମ୍ ଚଢ଼ାଉ କରି ସୀତୁଙ୍କୁ ଧରିଥିଲା। ତାଙ୍କ ଭାଇଙ୍କୁ ବି ପୁଲିସ ଧରିଥିବା ବେଳେ ପରେ ଛାଡ଼ି ଦେଇଛି। ବୈଦ୍ୟନାଥପୁର ଥାନାରେ ଦୁଇ ଭାଇଙ୍କୁ ପଚରାଉଚରା ପରେ କେବଳ ସୀତୁଙ୍କୁ ନେଇ ପୁରୀ ସାଇବର ପୁଲିସ ନେଇଛି। ତାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଥିବା ଜାଣିବାକୁ ପାଇଛି ପୁଲିସ। ଗତ ଏପ୍ରିଲ 28 ତାରିଖରେ ପୁରୀ ବାସେଳି ସାହି ଅଞ୍ଚଳରୁ ଆଇପିଏଲ ବେଟିଂ ଗ୍ୟାଙ୍ଗକୁ ପୁଲିସ ଧରିଥିଲା। 4 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କର ବସ୍ ସୀତୁ ବୋଲି ଜଣାପଡ଼ିଥିଲା। ପୁରୀ ସାଇବର ପୁଲିସ_କବଜାରେ_ଆଇପିଏଲ_ବେଟିଂ_ରାକେଟର ମୁଖ୍ୟ ବ୍ରହ୍ମପୁର ନମସ୍ତେ ହୋଟେଲ ମାଲିକ କ୍ରିଷ୍ଣା ପ୍ରସାଦ ତ୍ରିପାଠୀ ଓରଫ ସୀତୁଙ୍କୁ ପୁଲିସ ଉଠାଇ ନେଇଛି। ଗତକାଲି ବିଳମ୍ବିତ ରାତିରେ ପୁରୀ ସାଇବର ପୁଲିସ ଟିମ୍ ଚଢ଼ାଉ କରି ସୀତୁଙ୍କୁ ଧରିଥିଲା। ତାଙ୍କ ଭାଇଙ୍କୁ ଧରିଥିବା ପରେ ପରେ ଛାଡ଼ି ଦେଇଛି। ତାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଥିବା ପୁଲିସ ଜାଣିବାକୁ ପାଇଛି। ଗତ ଏପ୍ରିଲ 28ରେ ପୁରୀ ବାସେଳି ସାହି ଅଞ୍ଚଳରୁ ଆଇପିଏଲ ବ୍ୟାଟିଂ ଗ୍ୟାଙ୍ଗକୁ ଧରିଥିଲା ପୁଲିସ। 4 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କ ବସ୍ ସୀତୁ ବୋଲି ଜଣାପଡ଼ିଥିଲା। ଚଢ଼ାଉ ବେଳେ 9 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା କୁହାଯାଉଛି।